The most vital part of the film, କେରଲା ଷ୍ଟୋରି, ଯେଉଁଟା ଏତେ ମାତ୍ରାରେ ଇଣ୍ଡିଆରେ ଫେମସ୍ ହେଇଥିଲା and ଏତେ ମାତ୍ରାରେ ବହୁତ ପ୍ରଶଂସା ମଧ୍ୟ ସାଉଁଟିଥିଲା, ତାର ଯେ DOP Prashantanu Mohapatra sir, ସିଏ ଆମ ଫିଲ୍ମର ସିନେମାଟୋଗ୍ରାଫର୍। ସୋ I think ଏଇଟା ଓଡ଼ିଶା ପାଇଁ ଗୋଟେ ବହୁତ ଗ୍ରେଟ୍ ମୁମେଣ୍ଟ, ଗୋଟେ ପ୍ରାଉଡ଼ ମୁମେଣ୍ଟ। ତେଣୁ ଆଶା କରୁଛି ତାଙ୍କଠୁ ବି କିଛି ଶିଖିବାକୁ ମିଳିବ। ମୁଁ ସବୁବେଳେ କହିଛି, ଆକ୍ଚୁଆଲି ଫିଲ୍ମରେ କିଏ ହିରୋ ହିରୋଇନ୍ ନଥାନ୍ତି। ହିରୋ ହିରୋଇନ୍ ହେଉଛନ୍ତି ଆକ୍ଚୁଆଲି ତାର ଷ୍ଟୋରି, କଣ୍ଟେଣ୍ଟ ଆଉ କ୍ୟାରେକ୍ଟର। ଆଣ୍ଡ କିଏ କାହାର ନିଜର କ୍ୟାରେକ୍ଟର କେମିତି ପ୍ରେଜେଣ୍ଟେବଲ୍ କରୁଛନ୍ତି, ତା ଉପରେ ହିଁ ସେ ଚାହିଦା ହୁଅନ୍ତି ସବୁ ଅଡ଼ିଏନ୍ସ ମାନଙ୍କର। ସୋ ରହିଲା ଏଇ କ୍ୟାରେକ୍ଟର, ଯେତେବେଳେ ମୁଁ ଶୁଣିଥିଲି ଫର୍ the first time, ମୁଁ ଆଜ୍ ଅ ମା କ୍ୟାରେକ୍ଟର ଭାବରେ ପ୍ରେଜେଣ୍ଟ କରୁଛି, ଯେଉଁଟାକି ମୋ ପାଇଁ ଆକ୍ସେପ୍ଟ କରିବା ବହୁତ ଡିଫିକଲ୍ଟ ଥିଲା for the initial time. But ଯେତେବେଳେ ମୁଁ କାହାଣୀର ଡେଭଲପମେଣ୍ଟ ଶୁଣିଲି, ସେ କେବଳ ଗୋଟେ ମା ଏମିତି ହେଇଯାଇନି, ସେ ଗୋଟେ ଝିଅ ଥିଲା, ଝିଅ ଟାଇମ୍ର ଷ୍ଟ୍ରଗଲ୍ ନେଇକି ତାପରେ ଗୋଟେ ଆର୍ମି ଅଫିସର ସାଙ୍ଗେ ବାହା ହେଇଛି। ଯାହା ବି ତା ଭିତରେ କାହାଣୀ ଷ୍ଟ୍ରଗଲ୍ ରହିଛି, କେଉଁଠି ନା କେଉଁଠି ମୋତେ ଫିଲ୍ ହେଲା କି ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ opportunity to showcase my talent, ମୋ ଅପରଚ୍ୟୁନିଟି ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ଗ୍ରୋ କରିବା ପାଇଁ। And the most vital part of the film, କେରଲା ଷ୍ଟୋରି, ଯେଉଁଟା ଏତେ ମାତ୍ରାରେ ଇଣ୍ଡିଆରେ ଫେମସ୍ ହେଇଥିଲା and ଏତେ ମାତ୍ରାରେ ବହୁତ ପ୍ରଶଂସା ମଧ୍ୟ ସାଉଁଟିଥିଲା, ତାର ଯେ DOP Prashantanu Mohapatra sir, ସିଏ ଆମ ଫିଲ୍ମର ସିନେମାଟୋଗ୍ରାଫର୍। ସୋ I think ଏଇଟା ଓଡ଼ିଶା ପାଇଁ ଗୋଟେ ବହୁତ ଗ୍ରେଟ୍ ମୁମେଣ୍ଟ, ଗୋଟେ ପ୍ରାଉଡ଼ ମୁମେଣ୍ଟ। ତେଣୁ ଆଶା କରୁଛି ତାଙ୍କଠୁ ବି କିଛି ଶିଖିବାକୁ ମିଳିବ।
ସମସ୍ତଙ୍କ ଭିତରେ ଭୂମିକା ମାନେ ସବୁ ଫିଲ୍ମରେ ଛାପ ଛାଡ଼ିକି ଯାଆନ୍ତି। ଅନ୍ୟ କାହାର ଭୂମିକାକୁ ଅନ୍ୟ ସମସ୍ତେ ଭୁଲି ଯାଇପାରନ୍ତି, କିନ୍ତୁ ଆପଣଙ୍କ ଭୂମିକାରେ ଏମିତି କ'ଣ କରନ୍ତି ଯେ ଆପଣଙ୍କ ଛାପଟା ରହିଯାଏ?
ମୁଁ ଜାଣିନି।
କ'ଣ ଲାଗେ ଆପଣଙ୍କୁ?
ମୁଁ ସେଇଟା ଯେ କହିପାରିବିନି exactly, but maybe choices of making or choosing film. ମୋର ସବୁବେଳେ ଚଏସେସ୍ ଅଫ୍ ଫିଲ୍ମ ଚୁଜ୍ କରିବା ସବୁବେଳେ ଡିଫରେଣ୍ଟ ରହିଛି। ଚେଷ୍ଟା କରିଛି ଏମିତି କିଛିଟା କାହାଣୀ, ନହେଲେ ତ ଏଇ ଭିତରେ ମୋତେ ସାତଟା offer I had got and ମୁଁ ଚାହିଁଥିଲେ ସବୁ ଜାଗା ଆଟଲିଷ୍ଟ ଦୁଇ ତିନିଟା କରିପାରିଥାନ୍ତି, but I waited for the perfect time, ଯେଉଁଥିରେ ମୋତେ ଗୋଟେ ଏମିତି ସବଜେକ୍ଟ ମିଳିବ କି ମୋତେ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହେବ କି ମୁଁ ଏଇଟା ଏଇ ଫିଲ୍ମରେ ପାର୍ଟ ହେଇଥିବାରୁ ମୁଁ ବହୁତ ଲକି ଆଣ୍ଡ ବ୍ଲେସ୍ଡ ଫିଲ୍ କରୁଛି। ତ maybe that is only reason. ମୁଁ ଚେଷ୍ଟା ସବୁବେଳେ କରେ ଦର୍ଶକମାନଙ୍କ ପାଖକୁ କିଛି ନିଆରା, କିଛି ନିଛକ କାହାଣୀ ପ୍ରେଜେଣ୍ଟ କରିବା ପାଇଁ।
ଶ୍ରେୟାନଙ୍କ ବିଷୟରେ କିଛି?
Obviously Shreyan, he is an amazing actor. ସେ ନିଜକୁ ସେମିତି ପ୍ରେଜେଣ୍ଟେବଲ୍ କରେଇଛନ୍ତି। And ଏଇ କ୍ୟାରେକ୍ଟର, ପର୍ଟିକୁଲାର କ୍ୟାରେକ୍ଟର ଯେଉଁ ରହିଛି, it is a very rough and tough and ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଇଭେନ୍ ଫର୍ ହିମ୍। ତେଣୁ ସିଏ ବି ତାଙ୍କର ପ୍ରି ୱାର୍କ କରୁଛନ୍ତି, ମୁଁ ବି ମୋର ହୋମୱାର୍କ କରିଚାଲିଛି। ତ ପୁରା ଟିମ୍ ହୋମୱାର୍କରେ ବସିଛୁ। ଆଶା କରୁଛୁ କି ଅଗଷ୍ଟ 7 ତାରିଖରୁ ଆମର ସୁଟିଂ ଷ୍ଟାର୍ଟ ହେବ। ଅନ୍ ଫ୍ଲୋର୍ ଗଲାବେଳକୁ ଆମେ ପୁରା 100% ପ୍ରିପେୟାର୍ଡ଼ ଥିବୁ।